ଖବର ଇଣ୍ଡିଆର ପ୍ରଥମ ଖବରକୁ ଆସିବା, ଯାହାକୁ ନେଇ ଚର୍ଚ୍ଚା କରିବା, କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ସିଏମକୁ ଅପିଲ କରିଛନ୍ତି, ତେଲ ଉପରୁ ଭାଟ ହ୍ରାସ ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ ହ୍ରାସ ପାଇଁ କହିଛନ୍ତି ମୋଦି। ସାମ୍ପ୍ରତିକ ଯୁଦ୍ଧ ସ୍ଥିତିରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହଯୋଗ ଆବଶ୍ୟକ। କିଛି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ରହିଛି, ଯାହା ସାଧାରଣ ଲୋକଙ୍କ ଉପରେ ବୋଝ ପଡୁଛି। ଏଭଳି ସ୍ଥିତିରେ ରାଜ୍ୟମାନେ ତେଲ ଉପରୁ ଟ୍ୟାକ୍ସ କମାଇଲେ ଲୋକେ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ଗତ ନଭେମ୍ବରରେ କେନ୍ଦ୍ର ଇନ୍ଧନ ମୂଲ୍ୟ ଉପରେ ଏକ୍ସାଇଜ ଶୁଳ୍କ ହ୍ରାସ କରିଥିଲେ। ଟିକସ ହ୍ରାସ କରିବା ପାଇଁ ରାଜ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। କିଛି ରାଜ୍ୟ ଭାଟ କମାଇଥିଲେ, ଆଉ କିଛି ରାଜ୍ୟ ସରକାର ବା ରାଜ୍ୟ ସରକାର କମାଇ ନଥିଲେ। କିଛି ରାଜ୍ୟର ଉଦାହରଣ ଦେଇ ତେଲ କମାଇବା ପାଇଁ, ତେଲ ଉପରୁ ଭାଟ କମାଇବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ଝାଡ଼ଖଣ୍ଡ ସରକାର ତେଲ ଉପରୁ ଭାଟ ହ୍ରାସ କରିବାକୁ ମୋଦି ଅନୁରୋଧ କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ଲାଭବାନ ହୋଇପାରିବେ ବୋଲି ମୋଦି କହିଛନ୍ତି। କେନ୍ଦ୍ର ଡ୍ୟୁଟି ଅର୍ଥାତ୍ ଏକ୍ସାଇଜ ଡ୍ୟୁଟି ହ୍ରାସ ପରେ ରାଜ୍ୟମାନଙ୍କୁ ଭାଟ ହ୍ରାସ ପାଇଁ କୁହାଯାଇଥିଲା। ଏହା ମାନି କିଛି ରାଜ୍ୟ ଭାଟ ହ୍ରାସ କଲେ, କିନ୍ତୁ ଅନ୍ୟ କିଛି ରାଜ୍ୟ ଭାଟ ହ୍ରାସ କଲେ ନାହିଁ, ଯାହାଫଳରେ ସାଧାରଣ ଜନତା ହଇରାଣ ହେଉଛନ୍ତି। ଏବଂ ଏସବୁକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଲୋଚନା ଏବଂ ଅପିଲ କରିଛନ୍ତି ଯେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେତେବେଳେ ଆଲୋଚନା ବୈଠକରେ ଆଲୋଚନା କରୁଥିଲେ, ସେତେବେଳେ ସେ ଏ ଆଭାସ ଦେଇଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲର ଦର ଉପରେ ଭାଟ କମାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
जैसे पेट्रोल डीजल की कीमतों का एक विषय हम सबके सामने है। देशवासियों पर पेट्रोल डीजल की बढ़ती कीमत का बोझ कम करने के लिए केंद्र सरकार ने एक्साइज ड्यूटी में कमी की थी, पिछले नवंबर महीने में कम की थी। केंद्र सरकार ने राज्यों से भी आग्रह किया था कि वो अपने यहां टैक्स कम करें। मैं सिर्फ आपसे प्रार्थना कर रहा हूं, आपके राज्य के नागरिकों की भलाई के लिए प्रार्थना कर रहा हूं। अब जैसे उस समय 6 महीने पहले कुछ राज्यों ने बात को माना, कुछ राज्यों ने नहीं माना। मैं इस बात में नहीं जाऊंगा कि इस दौरान इन राज्यों ने कितना रेवेन्यू कमाया, लेकिन अब आपसे मेरी प्रार्थना है कि देश हित में आप पिछले नवंबर में जो करना था, 6 महीने डिले हो चुका है, अब भी आप अपने राज्य के नागरिकों को वैट कम करके इसका बेनिफिट पहुंचाइए।